ଭାରି ହେଲ୍ଥ କନସିୟସ୍ ସାଙ୍ଗ ଭଳିଆ ଏ ବରା ତରକାରୀ, ଶୁଖିଲା ବରା ତରକାରୀ ଖାଆନି। ସିପୁନୁ ଆସିଛି ବୋଲି ଆମେ ଆଜି ରୋଷେଇବାସ କିଛି ନାହିଁ। ଛତୁଆ ଖାଇଦେଇକି ସକାଳୁ 2 ଜଣ ବସିକି ମାନେ ଶୋଇକି ଗପୁଛୁ। ଆସିକି ବାଜିଲାଣି 1। ଇଏ ତାର ଆଇସ୍କ୍ରିମ୍ ଧରିକି ଖାଉଛି ଶୋଇକି ଉଠିକି। ଆମର ରୋଷେଇବାସ କିଛି ହେଇନି, ଖାଲି ଭାତ ରୋଷେଇ ହେଇଛି। ଆଉ ଶୋଇକି ପୁରା 2 ଜଣ ମୁହଁ ଫୁଲିଗଲାଣି। ତା ମୁହଁ ଦେଖ, ମୁଁ ରୋଷେଇବାସ କିଛି ହେଇନି, ଗପୁଛୁ। ଆଉ ଆମେ 2 ଜଣ ଟିକେ ମିଶିଗଲେ ଆମର ଗପ ମାନେ ସରେ ନା, ପୁରା ଅଲଗା ଲେବୁଲର ଗପ ଷ୍ଟାର୍ଟ ହୁଏ। ଆମେ ଆଇସ୍କ୍ରିମ୍ ଖାଇକି ସିପୁନ ପାଇଁ ଟିକେ ବଳକା ଥିଲା।
ବଳକା ଜିନିଷ ସବୁ ଖାଇବାକୁ ଆସିଥିଲି।
ଆକ୍ଚୁଆଲି ସିପୁନୁ ବ୍ଲଗ୍ ଦେଖୁଥିଲା, ବ୍ଲଗ୍ ଦେଖିକି ଆଇସ୍କ୍ରିମ୍ କହିଲା, ଦିଦି ଆଇସ୍କ୍ରିମ୍ ନାହିଁ ଫ୍ରିଜ୍ର। ଦେଖିକି ତାର ଆଇସ୍କ୍ରିମ୍ କଥା ମନେ ପଡ଼ିଲା, ଉଠି ଯାଇକି ଆଣିକି ଖାଇଲା। ନହେଲେ ଆଉ ମୋର ବି ମନେ ନଥିଲା ସେ ଆଇସ୍କ୍ରିମ୍ କଥା, ସେଇଠି ଫ୍ରିଜ୍ରେ ଥୁଆ। ଦେଖିବାର ଫାଇଦା ମିଳିଲା ତତେ। ଆଉ ଆମେ ଏବେ କ'ଣ ଗୋଟେ ରୋଷେଇ କରିଦେବୁ, ଭାତ ଖାଲି ରୋଷେଇ ହେଇଛି, କ'ଣ ଗୋଟେ ରୋଷେଇ କରିକି ଖାଇବା। ଆଉ
ଏବେ ଭେଜ୍ ଖାଇଦେବା, ରାତିକି ଚିକେନ୍। ଖାଲି ତ କାଲିଠୁ ଚିକେନ୍ ଖାଉଛି ଆଉ ଦିନ ରାତି।
କ'ଣ ସବୁ ପଖାଳ?
ଧୋଇବାକୁ ଭୁଲି ଯାଇଛି, ସରି ସରି, ପକେଇଲି। ଖାଇଦେ।
ଥଣ୍ଡା ଭିତରେ ଭିତରେ ରହିକି ମୋ ଆଖି ସବୁ ଫୁଲି ଯାଉଛି। ଆଇସ୍କ୍ରିମ୍ ଖାଇବି ଆଉ ଥଣ୍ଡା।
ହଁ, ଆଇସ୍କ୍ରିମ୍ ଯାଚିବାକୁ ଭଲ ପାଏ।
କାଲି ଟିକେ ଆଇସ୍କ୍ରିମ୍ ଖାଇକି 2 ଦିନ ଦେଇ ଦେଇଥିଲି, ସେଥିପାଇଁ ଖାଇଲି।
କାଲି ମୋ ପାଇଁ ଆଉ ଗୋଟେ ଆଇସ୍କ୍ରିମ୍ ନେଇ ଆସିବୁ ତ।
ହଉ, ରିଲାଏନ୍ସ ଗଲେ ଆଉ ଗୋଟେ ଡବା ଆଣି ତତେ ଧରେଇଦେବି, ଖାଇବୁ। ଥଣ୍ଡା।
ତିନିଟା ଖଣ୍ଡ ଫ୍ଲେଭର ନେଇ ଆସିବୁ। ସକାଳେ ଗୋଟେ ଫ୍ଲେଭର ଖାଇବି, ଦ୍ୱିପହରେ ଗୋଟେ ଫ୍ଲେଭର, ରାତିରେ ଗୋଟେ ଫ୍ଲେଭର ଖାଇବି।
ହଉ, ତାପରେ ଟନସିଲ୍ ବାହାରିକି କୋଉଠିକି ଯିବୁ?
ମେଡ଼ିକାଲ।
ଜେଲି କି ଆଇସ୍କ୍ରିମ୍ ଦେଲେ ସେ ଜମା ଖାଇବନି, ମନା କରୁଛି ଏବେ ସେ ଏତେ କେୟାରଫୁଲ୍।
କିନ୍ତୁ ଆଇସ୍କ୍ରିମ୍ ସବୁଠୁ ଫେଭରେଟ୍ ତାର ଥିଲା, ଜାଣିଛୁ ତ?
ହଁ, ସେଇ କଥା କହୁଛି। ଟୋଟାଲି ସେ ଛୁଉଁନି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଜମା ଛୁଉଁନି।
ଏବେ ଆଉ ଖାଉନି, ଏବେ ଡରି
ଆମ ଭଳିଆ ନା।
ଆଉ
ଯେତେ ଦେହ ଖରାପ ହଉ, ଖାଇବା କଥା ଖାଇବୁ। ସିଏ କିନ୍ତୁ ତା ଦେହକୁ ପୁରା ଭାରି କେୟାରଫୁଲ୍ ସେ ରହୁଛି।
ଦେହ ଖରାପ ପରଠୁ ସେ ବହୁତ ଡରି ଯାଇଛି।
ମେନ୍ କଥା ସେ ଡରି ଯାଉଛି ବେଶୀ। ଟିକେ କ'ଣ ହେଲା ବେଳକୁ ସେ ପୁରା ୱରିଡ୍ ଏତେ ହେଇଯାଉଛି, ମୋ ଦେହ ଖରାପ, ଇଏ ସିଏ ଏମିତି ହେଇଯାଉଛି।
ତଣ୍ଟି ଦରଜ ଯେତେ ଦିନ ଧରି ହେଲା ନା।
ଦେଖିଲୁ ବାହାରିଲି। କଣ?
ଚୋପା ଯେମିତି ଦେଖାଯାଏ ତୁ ପୁରା ଡିଟୋ ତାରି ଭଳିଆ ଦେଖାଯାଉଛି।
ତୁ ପୁରା ଖେଳେଇକି ଦେଖୁଛୁ ନା ଡେଲି ତାହେଲେ।
ସବ ଫାଳି ଚୋପା। ଲଙ୍କା ଚୋପା ତ କେବେ ହଜମ ହବ ନା। ଲଙ୍କା ଚୋପା ନାଲି ନାଲି ବାହାରିଥିବ।
ଏତିକି।
ପଣସ କଠା ପିଠଉ। ପଣସ କଠା ତ କଟା ହୁଏ, ପୁଣି ପିଠଉ କେମିତି ହେଲା?
ହଁ, ଏଇଟାକୁ ସିଝେଇକି ଚାଉଳର ବଟା ହେଇକି ପିଠଉ ହବ।
ଓ, ତମେ ୟୁଟ୍ୟୁବର, ଆଚ୍ଛା।
ବଢିଆ ଲାଗେ ପଣସ କଠା ପିଠଉ, ଜାଣିଛୁ? ତୁ ଏଇଥିରେ ଆସିନି।
ତୁ ଅଲଜିଆ, ନିଜକୁ ଟିକେ ଖରାପ ଲାଗୁନି ନା? ବେସନ ତରକାରୀ କରି ଟିକେ କରିପାରିଲା, ତୁ ଏଠି ୟୁଟ୍ୟୁବରେ ଛାଡ଼ିବୁ ରିଲ୍ କରିକି।
ବେସନ ତରକାରୀ ଖାଉଛୁ ବେସନ? ତୁ ଡେଇଁକି ପଳେଇଲୁ, ରହିଲୁ ନା। ନିଜେ ବା କହିଦେଇକି ଯାଇଥିବୁ ସକାଳେ ଖାଇବୁନି, ରାତିରେ ଯାଇକି କଟକରେ ଉଠିବୁନି କି ଆଉ କୋଉଠିକି ଯିବୁନି।
ଅଲଜିଆ, ତୋତେ ଖରାପ ଲାଗୁନି? ଆଉ ବେସନ ତରକାରୀ ଛଅ ଥର କହିକି ନା ତୁ କରିପାରିବୁ ନା?
ହଁ।
ତୁ ମୋ ଆଗରେ କଣ ଡ୍ରାମା କରୁଛୁ?
ତୁ ଗଣିଛୁ ଛଅ ଥର ବୋଲି କହିଥିଲୁ ବୋଲି?
ଛଅ ଥର ନହେଲେ ବି ସାତ ଥର କହିଥିବି, କିନ୍ତୁ ପାଞ୍ଚ ନୁହଁ।
ହଁ।
ହଁ, ଭଲ ହେଲା, ତତେ କରିକି ଦିଆହବ ନା କଣ ହେଲା?
ହଁ, ସେ ରିଲ୍।
ସେଥିରେ ଶାଗ ଭାଜିବି ଆଉ ଆଳୁ ପୋଡ଼ା ଆସିଛି ଖୁସି ମାମୁଁ ଘରୁ।
ତ ଏଇଟା ଖାଲି ଗରମ କରିକି ଚୋଖା କରିବି। ଆଉ ଖୁସି ମାଇଁ ତାଙ୍କର ପଣସ କଠା କାଟିକି ଆମ୍ବ, ଲାଉ ସବୁ ଦେଇଛନ୍ତି। ପଣସ କଠା ପିଠଉ ହେବ। ମୁଁ ଟିକେ ସିଝେଇ ଦେଇଛି, ବସେଇ ଦେଇଛି ପ୍ରେସରରେ। ସିଝିଗଲେ ମୁଁ ଏବେ ପିଠଉ କରିବି। ଶାଗ ଭଜା, କୋଶଳା ଶାଗ। ପଣସ କଠା ପିଠଉ ପାଇଁ ମୁଁ ଏଠି ଚାଉଳ, ଅରୁଆ ଚାଉଳ ବାଟିବି, ଭିଜେଇକି ରଖିଦେଇଥିଲି। ସେଥିରେ ଦୁଇଟା ଲଙ୍କା, ରସୁଣ, ରସୁଣ ପଡ଼େ ନାହିଁ। ସେ କ'ଣଟା ହାତରେ ଆଣିଛି, ମୋ ଗୋଡ଼ରେ ଆସିକି ନେସି ଦେଇକି ଯାଉଛି।
କ୍ରିମ୍, ଯୋଉ ନିଭିଆ କ୍ରିମ୍ ନୁହଁ କି?
ପିଠଉ ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ଭିଜେଇକି ରଖିଥିଲି। ସେଥିରେ ଦୁଇଟା ଶୁଖିଲା ଲଙ୍କା, ଜିରା ଆଉ ରସୁଣ ନେଇଛି। ଆକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଆଣ ମୋର ବଟା ସରିଗଲା। ଆଉ ପଣସ କଠାକୁ ମୁଁ ସିଝେଇକି ରଖିଦେଇଥିଲି ଲୁଣ ହଳଦୀ ଦେଇକି। ତାକୁ ଖାଲି ଏବେ ପିଠଉ ହେବ ଆଣରେ ବୁଡ଼େଇକି। ହଳଦୀ ଦେଇଥିଲି ବୋଲି ମୁଁ ଆଉ ଆଣରେ ହଳଦୀ ପକେଇଲିନି। ଆଳୁ ପୋଡ଼ା ମାଗଣା, ପଣସ କଠା ମାଗଣା ହେଲା। ପିଆଜ ମୁଁ କାଟିକି ରଖିଥିଲି ହେଲା। ଲଙ୍କା ଗୋଟେ ପୋଡ଼ିଦେବା। ମତେ ସିଝା ମାନେ ଛୁଙ୍କ ହେବା ଦରକାର, ଆଉ ପୋଡ଼ା ମାନେ ଏମିତି।
ଦେଖିଲ, ବର୍ଷା ଉଠେଇଲାଣି। ଆଳୁ ଚୋଖା, ଶାଗ ଭଜା, ପଣସ କଠା ପିଠଉ, ପୁରା ଟେଷ୍ଟି ଖାଇବା। ଖାଇଦେ। ଅଟାଟା ଗୋଟେ ପିଲା ଚକୁଟୁଛି ବସି ଗୋଡ଼ ଉପରେ ଥୋଇକି।
ଆଉ କୋଉଠି ଥୋଇକି?
ତଳେ କି ଠିଆ ହେଇକି ଚକୁଟୁନୁ, ସେ ଅଟାଟା ଭଲ ଲାଗି ଚକଟି ହବ। ଅଟା ଚକଟା ଏତେ ଗୁଡ଼ା ହେଇକି ରହିଲା ବେଳକୁ ପ୍ରୋବ୍ଲେମ୍। ତୋ ପାଇଁ କେତେଟା ରୁଟି କରିବି? ପାଞ୍ଚଟା ରୁଟି ଖାଇବୁ? ଛଅଟା ନା?
10ଟା।
10ଟା ରୁଟି ଖାଇବୁ ଭଲସେ। ହଉ।
10 ବାଇ 5 କରିଦେ। କ'ଣ ଖିଆ ଚାଲିଛି? ପ୍ରୋଟିନ୍ ପାଉଡ଼ର ନା ଇଣ୍ଡିଆନ୍ ହର୍ଲିକ୍ସ?
ସକାଳୁ ଇଣ୍ଡିଆନ୍ ହର୍ଲିକ୍ସ ଖାଇଲେ ଦେହ ଭଲ ରହିବ।
ଓ ଆଚ୍ଛା। ମୋର ବି ଏଇଠି ଅଛି।
କୁଡ଼ିଆଣି ହେଇଯାଇଛି, କୁଡ଼ିଆଣି ଟିକେ କରିବ, ଖାଇବାକୁ ପାଇବନି।
କ'ଣ ଆଜି ଆମର ସକାଳୁ ପ୍ରୋଗ୍ରାମ୍ ଥିଲା, ଯିବା ଖାଇକି ଆସିବା ବା ଦୁଇ ଜଣକୁ ଦୁଇ ଜଣ ଯିବାକୁ ପଡ଼ିବ ବୋଲି ବସିକି।
ଦି ଜଣ କଣ କହୁଛି?
ସେଇ ହଉ ହଉ, ଏକା କଥା। ମୋତେ କ'ଣ ଗୋଟେ ନାହିଁ, ସୁପ୍ତ ସିଂହ ଭୋକିଲା ରହେ,
ତୁ ବି ସେଇଆ।
ଶୋଇଲା ସିଂହ ଉପାସ ରହେ ନା କ'ଣ ତା ମିନିଂ?
ନେ ପାଣି ବୋତଲ।
କ'ଣ କ'ଣ ଆଇଟମ୍ ଆଜି କରିଛ? ହଁ।
ପଖାଳ, ଅଣ୍ଡା ଭୁଜିଆ, ଆଳୁ ଚୋଖା ଖାଇଦିଅ ପେଟେ, ଖାଇକି ଶୋଇପଡ଼ିବା।
ଚାଲ।
ସନ୍ଧ୍ୟାରେ ଯାଇକି
ବୁଲିବା।
ବୁଲିବା।
ଆଉ ଆମର କ'ଣ କାମ? ଖାଇବା, ବୁଲିବା, ଶୋଇବା। ହଉ ଚାଲ ଖାଇଦବା।
ସେଇ ଠାକୁର ବାସନ ସବୁ ଟିକେ ଅସନା ହେଇଯାଇଥିଲା, ତ ସେଥିରେ ମୁଁ ଲେମ୍ବୁ ଆଉ ଲିକ୍ୱିଡ଼ ଦେଇକି ମାଜୁଥିଲି। ତ ସେ ସୁନ୍ଦର ସବୁ ଭିଡ଼ିଓ ବନେଇଥିଲି।
ନା ନା।
ପୁରା ଲେମ୍ବୁ ଆଉ ଟିକେ ଲିକ୍ୱିଡ଼ ହଉ କି ଲୁଣ ହଉ ଦେଇକି ମାଜିଦେଲେ ପୁରା ପିତ୍ତଳ ବାସନ ଗୁଡ଼ା ପୁରା ଚକଚକ। ଏଠି ଦୁଇ ଜଣ ବରା ତରକାରୀ ନାଦି ଦେଇକି ଯାଉଛନ୍ତି ସନ୍ଧ୍ୟାବେଳେ, ବଟ୍ ମୁଁ ଡାଏଟ୍ରେ ଅଛି। ମୁଁ ଭାରି ହେଲ୍ଥ କନସିୟସ୍, ଆଙ୍କ ଭଳିଆ ଏ ବରା ତରକାରୀ, ଶୁଖିଲା ବରା ତରକାରୀ ଖାଏନି। ଦି ଜଣ ପୁରା ପତଲା ହେଇଗଲେଣି ନା, ସେଥିଲାଗି ବରା ତରକାରୀ ନାଦି ଦେଇ ଯାଉଛନ୍ତି। ଆଉ କଣ, ମୁଁ ତମଠୁ ସ୍ଲିମ୍, ମୁଁ ନା କ'ଣ ତମ ଭଳିଆ ଫାଲିନି।
ଗରମ ପାଣି ପିଇଦେବା।
ହଁ, ବରା ଖାଇକି ଲେମ୍ବୁ ଲୁଣ ପାଣି ପିଇଦେବ। ଦିଦି, ଆଉ ମନ୍ଦିରରେ କ'ଣ ଗୋଟେ ଭୋଜି ଅଛି, ଆସିଛି ଆଜି କଲ୍, କ'ଣ କରିବା? ହାଁ?
ଆଉ ଫୋନ କରୁନା, ପଚାରୁନ, ଅପଡେଟ୍ ପାଅ।
ଅଛି ବା, ଇନଭିଟେସନ୍ ଆସିଯାଇଛି, ଆଉ ଯିବାନି କ'ଣ କରିବା?
କେତେ ପଚାରୁନ, ଟାଇମଟା ପଚାରୁନ, ମେନ୍ ସେଇଟା ନା।
ସତରେ ଯିବ?
ହୁଁ।
କୋଉଠି, କୋଉ ମନ୍ଦିର?
ହାଲକା ହାଲକା ଖାଅ, ପୁଣି ମନ୍ଦିରରେ ଘରେ ଅରୁଆ ଭାତ ଡାଲମା ଖାଇବାକୁ ପଡ଼ିବ।
ଟିକେ ଖାଇସାରିଲା ପରେ ଗରମ ପାଣି ଟିକେ ପିଇବା, ପିଇକି ଟିକେ ଗଡ଼ି ପଡ଼ିବା, ତାପରେ ଯିବା।
ତାପରେ ମନ୍ଦିର ଯିବା।
ଏଇଟା ତମର, ଏଇଟା ମୋର, ତିନିଟା ତିନିଟା।
ଆଉ ଯଦି ମନ୍ଦିର ନ ଗଲେ ସେଇ ବରା ତରକାରୀ ଖାଇକି ଶୋଇବା, ଆଉ କିଛି ଖାଇବାକୁ ହବନି।
ହେଇଯିବ।
ଆଜି ଗୋଟେ ମନ୍ଦିରରେ ଭୋଜି ଅଛି। ଖୁସି ମମି ପଳେଇଲେଣି, କାହିଁକିନା ତାଙ୍କ ଭଉଣୀ ଘର ପାଖରେ ତ।
କୋଉଠିକି?
ହୁଁ? ଏଇ ଯୋଉ ହନୁମାନ ମନ୍ଦିର ପାଖରେ ତାଙ୍କର, ଯୋଉ ଆମର ଇମ୍ଫା ପାଖେ ଯୋଉ ହନୁମାନ ମନ୍ଦିର ନୁହଁ?
ଓହୋ, ମୁଁ କହୁଛି ଏପଟେ।
କୋଉ ପଟେ?
ଆରେ ଆମେ ଯୋଉ
ଆଇସି ସେଇ ନା ନା, ସେଟା ନୁହଁ।
ସେଠି ନା।
ହଁ, ଇମ୍ଫା ପାଖେ ଯୋଉଟା ସେଇଟା।
ବେଶୀ ତେଲ ଜିନିଷ ଖାଇଲା ବେଳକୁ ଦେହ କଣ ଖାଇବାକୁ ସିନା ଇଚ୍ଛା ହଉଛି, ବେଶୀ ଖାଇଲା ବେଳକୁ ଦେହ କଣ।
ଓଇ ପୋକ ହୁଏ।
ବେଶୀ କାହିଁକି ଖାଉଛୁ? କିଏ କହୁଛି ଖାଇବା?
ଲୋଭରେ ଖାଉ।
ଯେତିକି ତ ନଉଛି ସେତିକି ଖା।
ମୁଁ ନଉଛି, ମାନେ ଦେହ
ଓହୋ।
କହିଥିଲା।
ମୋର ସିଫ୍ଟ ଷ୍ଟାର୍ଟ ହେଇଗଲାଣି ବୋଲି ମୁଁ କାମ କରୁଛି ନା, ସେ ଯାଇକି ଚୁପଚାପ ଏକା ଏକା ରୋଷେଇ କରୁଛି। ମୁଁ ତ ମନା କରିଛି ରୋଷେଇ ଘରକୁ ଯିବାକୁ।